ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ରାମାୟଣରେ ଏପରି ଏକ ପ୍ରସଙ୍ଗ ଆସେ ଯେ ଥରେ ଯେତେବେଳେ ବାଳି ସନ୍ଧ୍ୟାବନ୍ଦନା କରିବାକୁ ଯାଉଥିଲା, ସେତେବେଳେ ଆକାଶ ମାର୍ଗରେ ନାରଦ ମୁନି ଯାଉଥିଲେ। ବାଳି ନାରଦ ମୁନିଙ୍କୁ ଅଭିବାଦନ ପୂର୍ବକ ପଚାରନ୍ତି ଯେ ଆପଣ କେଉଁଠାକୁ ଯାଉଛନ୍ତି? ନାରଦ କୁହନ୍ତି ଯେ ମୁଁ ଲଙ୍କାପୁରୀ ଯାଉଛି, ଯେଉଁଠାରେ ଲଙ୍କାପତି ରାବଣ ଦେବରାଜ ଇନ୍ଦ୍ରଙ୍କୁ ପରାଜୟ କରିବା ଉପଲକ୍ଷେ ଏକ ରାଜଭୋଜ ଆୟୋଜନ କରିଛନ୍ତି। କିଛି ସମୟ ରହିବା ପରେ ନାରଦ ପୁଣି କୁହନ୍ତି ଯେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ଏବେ ତ କେବଳ ରାବଣର ହିଁ ଆଧିପତ୍ୟ ଜାରି ରହିଛି ଏବଂ ସମସ୍ତ ପ୍ରାଣୀ ଏପରିକି ଦେବତାଗଣ ମଧ୍ୟ ତା ଆଗରେ ମୁଣ୍ଡ ନୁଆନ୍ତି। ନାରଦଙ୍କଠାରୁ ଏପରି ସମ୍ବାଦ ଶୁଣି ବାଳି କୁହେ ଯେ ହେ ମୁନିବର, ରାବଣ ନିଜ ବରଦାନ ଏବଂ ନିଜ ସେନାର ପ୍ରୟୋଗ ସେହି ଲୋକମାନଙ୍କୁ ଦବାଇବା ପାଇଁ କରିଛି ଯେଉଁମାନେ ନିର୍ବଳ ଅଟନ୍ତି। କିନ୍ତୁ ମୁଁ ଆପଣଙ୍କୁ କହି ରଖୁଛି ଯେ ମୁଁ ରାବଣ ପରି ନୁହେଁ, ଯିଏ ନିଜର ଶକ୍ତିକୁ ଦୁର୍ବଳ ଲୋକଙ୍କୁ ଦବାଇବା ପାଇଁ ପ୍ରୟୋଗ କରୁଥିବ। ଆପଣ ରାବଣ ଭୋଜିରେ ଯାଉଛନ୍ତି ତ ରାବଣକୁ ଏକଥା ସ୍ପଷ୍ଟ କରିଦେବେ। ଶ୍ରୋତାବନ୍ଧୁ, ଆପଣ ତ ଜାଣିଛନ୍ତି ନାରଦଙ୍କ ପ୍ରକୃତି। ଲଙ୍କାପୁରୀରେ ପହଞ୍ଚିବା ମାତ୍ରେ ନାରଦ ବାଳି ଦ୍ୱାରା କୁହାଯାଇଥିବା କଥାକୁ ରାବଣ ଆଗରେ ଅତିଶୟ ବଢ଼ାଚଢ଼ା କରି କହିଲେ, ଯାହାକୁ ଶୁଣି ରାବଣ ଅତି କ୍ରୋଧିତ ହୋଇଯାଇଥିଲା ଏବଂ ତୁରନ୍ତ ବାଳି ସହ ଯୁଦ୍ଧ ପାଇଁ ସେନାକୁ ଆଦେଶ ଦେଲା। କିନ୍ତୁ ନାରଦ ରାବଣକୁ କୁହନ୍ତି ଯେ ଯଦି ଗୋଟିଏ ବାନର ପାଇଁ ଆପଣ ପୁରା ସେନା ନେଇ ସେଠାକୁ ଯାଉଛନ୍ତି, ତେବେ ଏହା ଆପଣଙ୍କ ସମ୍ମାନ ପାଇଁ ଉପଯୁକ୍ତ ହେବ ନାହିଁ। ନାରଦଙ୍କ କଥା ଶୁଣି ରାବଣ ନିଜେ ବାଳି ସହ ଲଢ଼ିବା ପାଇଁ ପ୍ରସ୍ତୁତ ହେଲା ଏବଂ ତୁରନ୍ତ ସେ ତାର ପୁଷ୍ପକ ବିମାନରେ ବସି ଚାଲିଲା ପାତାଳ ଲୋକ ଆଡ଼କୁ। ଏତେ ବଳଶାଳୀ ହେବା ସତ୍ତ୍ୱେ ବି ଯେତେବେଳେ ରାବଣ ରାଜା ବାଳି ସହ ଯୁଦ୍ଧ କରିବା ପାଇଁ ପାତାଳ ଲୋକରେ ପହଞ୍ଚିଲା, ସେତେବେଳେ ରାଜା ବାଳିଙ୍କ ଭବନ ସାମ୍ନାରେ ଖେଳୁଥିବା ପିଲାମାନେ ରାବଣକୁ ଧରିନେଇ ଘୋଡ଼ାଶାଳରେ ଘୋଡ଼ାମାନଙ୍କ ସହ ବାନ୍ଧି ଦେଇଥିଲେ। ରାବଣ ଘୋଡ଼ାଶାଳରୁ ବହୁତ କଷ୍ଟରେ ମୁକୁଳି ରାଜା ବାଳିକୁ ଖୋଜିବାକୁ ଲାଗିଲା। କିଛି ସମୟ ପରେ ସେ ଦେଖେ ଯେ ବାଳି ସନ୍ଧ୍ୟାବନ୍ଦନାରେ ମଗ୍ନ ଅଛି। ରାବଣ ବାଳିକୁ ପଛପଟୁ ଆକ୍ରମଣ କରିବା ଉଦ୍ଦେଶ୍ୟରେ ଧୀରେ ଧୀରେ ବାଳି ଆଡ଼କୁ ଅଗ୍ରସର ହୁଏ ଏବଂ ରାବଣକୁ ବାଳି ପାଖକୁ ଯାଉଥିବାର ଦେଖି ରାଜା ବାଳିଙ୍କ ମନ୍ତ୍ରୀ ରାବଣକୁ ବହୁତ ବୁଝାନ୍ତି ଏବଂ ଅନୁରୋଧ କରି କୁହନ୍ତି ଯେ ଆପଣ ରାଜାଙ୍କୁ ସନ୍ଧ୍ୟାବନ୍ଦନା କରିବାକୁ ଦିଅନ୍ତୁ, ନଚେତ୍ ଆପଣ ନିଜେ ଅସୁବିଧାରେ ପଡ଼ିଯିବେ। ହେଲେ ରାବଣ କାହାରି କଥା ନ ଶୁଣି ବାଳି ଆଡ଼କୁ ଚାଲିଲା। ବାଳି ସନ୍ଧ୍ୟାବନ୍ଦନା କରୁଥିଲା। ରାବଣ ବାଳିକୁ ପଛପଟୁ ଆକ୍ରମଣ କରିବା ପାଇଁ ଧୀରେ ଧୀରେ ଆଗକୁ ବଢ଼େ। ରାବଣର ପାଦ ଶବ୍ଦ ଶୁଣି ବାଳି ଜାଣିପାରିଲା ଯେ କେହି ଜଣେ ଛପି ଛପି ତା ଆଡ଼କୁ ଆସୁଛି। ହେଲେ ବାଳି କିଛି ନ ଜାଣିଲା ପରି ସେମିତି ପୂର୍ବ ପରି ସନ୍ଧ୍ୟାବନ୍ଦନା କଲା। ଯେତେବେଳେ ରାବଣ ବାଳିକୁ ପଛପଟୁ ଆକ୍ରମଣ କରିବାକୁ ଚେଷ୍ଟା କଲା, ସେତେବେଳେ ବାଳି ପଛକୁ ବୁଲିପଡ଼ି ରାବଣର ବେକକୁ ବାହୁରେ ଚାପି ଆକାଶ ଆଡ଼କୁ ଉଡ଼ିଗଲା। ବାଳିର ସନ୍ଧ୍ୟାବନ୍ଦନା ସମ୍ପୂର୍ଣ୍ଣ ହୋଇନଥିଲା, ତେଣୁ ସେ ରାବଣକୁ ସେମିତି ଚାପି ଧରି ଚାରି ସମୁଦ୍ର ପରିକ୍ରମା କଲା। ଗୋଟି ଗୋଟି କରି ସବୁ ସମୁଦ୍ର କୂଳରେ କିଛି ସମୟ ପାଇଁ ସନ୍ଧ୍ୟାବନ୍ଦନା କଲା। ରାକ୍ଷସମାନେ ମଧ୍ୟ ତାର ପିଛା କରିଥିଲେ। ରାବଣ ବାଳିର ଅନେକ ଜାଗାକୁ କ୍ଷତାକ୍ତ ମଧ୍ୟ କରିଥିଲା, ହେଲେ ବାଳି ରାବଣକୁ ଛାଡ଼ି ନଥିଲା। ସନ୍ଧ୍ୟାବନ୍ଦନା ସମ୍ପୂର୍ଣ୍ଣ ହେବା ପରେ ବାଳି ରାବଣକୁ ନେଇ କିଷ୍କିନ୍ଧ୍ୟାର ଏକ ବଗିଚାରେ ଛାଡ଼ିଥିଲା ଏବଂ ରାବଣର ଆଗମନର କାରଣ ବିଷୟରେ ପଚାରିଲା। ରାବଣ ବହୁତ ଥକି ପଡ଼ିଥିଲା ଏବଂ ସେ ବୁଝି ସାରିଥିଲା ଯେ ବାଳି ସହ ଲଢ଼ିବା ତା ପାଇଁ ସମ୍ଭବପର ନୁହେଁ, ତେଣୁ ବାଳି ସହ ଯୁଦ୍ଧ ପରିବର୍ତ୍ତେ ମିତ୍ରତା କରିବା ଉଚିତ ହେବ। ଏପରି ମନେକରି ରାବଣ ବାଳିର ଅଦମ୍ୟ ଶକ୍ତି ପାଇଁ ଖୁବ୍ ପ୍ରଶଂସା କଲା ଏବଂ ଅଗ୍ନିକୁ ସାକ୍ଷୀ ରଖି ତା ସହ ମିତ୍ରତା କରିଥିଲା। ପରବର୍ତ୍ତୀ ସମୟରେ ଶ୍ରୀରାମଙ୍କ ପରାମର୍ଶ ଅନୁସାରେ ସୁଗ୍ରୀବ ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ କରନ୍ତି। ପ୍ରତିଶ୍ରୁତି ଅନୁସାରେ ସୁଗ୍ରୀବ ବାଳି ସହ ଯୁଦ୍ଧ କରିବେ, ଆଉ ଯଦି ବାଳି ସୁଗ୍ରୀବଙ୍କ ଉପରେ ଭାରି ପଡ଼େ ତେବେ ଶ୍ରୀରାମ ଦୂରରେ ଥାଇ ବାଳିକୁ ତୀର ଦ୍ୱାରା ବଧ କରିବେ। ବାଳି ଏବଂ ସୁଗ୍ରୀବଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୁଏ। ସନ୍ଦେହ ଅନୁସାରେ ବାଳି ସୁଗ୍ରୀବ ଉପରେ ଭାରି ପଡ଼େ, ଆଉ ସୁଗ୍ରୀବ ଜୀବନ ବଞ୍ଚାଇ ଯୁଦ୍ଧକ୍ଷେତ୍ରରୁ ଖସି ପଳେଇ ଆସନ୍ତି ଶ୍ରୀରାମଙ୍କ ପାଖକୁ। ଆଉ ଶ୍ରୀରାମଙ୍କୁ ଆସି ପଚାରନ୍ତି ଯେ ବାଳିକୁ ପରାସ୍ତ କରିବା ମୋ ପକ୍ଷେ ସମ୍ଭବପର ନୁହେଁ, ଏକଥା ଦେଖି ମଧ୍ୟ ଆପଣ ବାଳିକୁ କାହିଁକି ବଧ କଲେନି? ଶ୍ରୀରାମ ଉତ୍ତର ଦିଅନ୍ତି ଯେ ତୁମେ ଦୁଇ ଭାଇ ଦେଖିବାକୁ ଏକାପରି, ଦୂରରେ ଥାଇ ମୁଁ ଚିହ୍ନି ପାରୁନଥିଲି ଯେ କିଏ ବାଳି ଆଉ କିଏ ସୁଗ୍ରୀବ। ମୁଁ ଭୟ କରୁଥିଲି ଯେ ମୋ ତୀର କାଳେ ତୁମକୁ ଲାଗିଯିବ ବୋଲି। ପରେ ଶ୍ରୀରାମ ସୁଗ୍ରୀବଙ୍କୁ ଗଜପୁଷ୍ପୀ ଲତା ପିନ୍ଧାଇ ପୁଣି ଥରେ ଯୁଦ୍ଧ ପାଇଁ ପଠାଇଲେ। ସୁଗ୍ରୀବ ପୁଣି ଥରେ ଯାଇ ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ କରନ୍ତି। ଏଥରକ ଯେତେବେଳେ ବାଳି ଯୁଦ୍ଧ ପାଇଁ ବାହାରେ, ପତ୍ନୀ ତାରା ତାକୁ ଅଟକାଇ ଯୁଦ୍ଧ ନ କରିବା ପାଇଁ ଅନୁରୋଧ କରନ୍ତି। କିନ୍ତୁ ବାଳି ତାରାଙ୍କ କଥାକୁ ଧ୍ୟାନ ନ ଦେଇ ବାହାରିଥିଲା ସୁଗ୍ରୀବ ସହ ଅନ୍ତିମ ଯୁଦ୍ଧ ଲଢ଼ିବା ପାଇଁ। ପୂର୍ବ ଭଳି ଏଥରକ ଯୁଦ୍ଧରେ ମଧ୍ୟ ସୁଗ୍ରୀବ ଶକ୍ତିହୀନ ହୋଇପଡ଼ିଥିଲେ। ସୁଗ୍ରୀବଙ୍କୁ ଶକ୍ତିହୀନ ହେବାର ଦେଖି ଗଛ ଗଣ୍ଡି ପଛରେ ଲୁଚିଥିବା ଶ୍ରୀରାମ ବାଳିକୁ ବଧ କରିଥିଲେ। ଶ୍ରୀରାମ ଗୋଟିଏ ତୀରରେ ହିଁ ବାଳିର ବଧ କରିଥିଲେ ତଥା ସୁଗ୍ରୀବଙ୍କୁ ନିର୍ଭୟ ପ୍ରଦାନ କରିଥିଲେ। ବାଳିବଧ ପରେ ସୁଗ୍ରୀବ କିଷ୍କିନ୍ଧ୍ୟାର ରାଜା ହୋଇଥିଲେ ଏବଂ ଅଙ୍ଗଦ ଯୁବରାଜ ପଦ ପାଇଥିଲେ। ଏହାପରେ ସୁଗ୍ରୀବ ମା ସୀତାଙ୍କ ସନ୍ଧାନରେ ଅସଂଖ୍ୟ ବାନରମାନଙ୍କୁ ପଠାଇଥିଲେ। ତେବେ ଶ୍ରୋତାବନ୍ଧୁ, ଏମିତି କିଛି ଥିଲା ବାଳିର ଶକ୍ତି ପଛର ରହସ୍ୟ। ଆଜିର ଅଧ୍ୟାୟଟିକୁ ଏତିକିରେ ରଖୁଛେ। କଥା ହେବା ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।